ଯଦି ଆପଣଙ୍କ ସମ୍ମୁଖରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ପ୍ରଶ୍ନ କରିବା ପାଇଁ ସୁଯୋଗ ଦିଆଯାଏ, ତେବେ ଆପଣମାନଙ୍କର ପ୍ରଶ୍ନ କ'ଣ ରହିବ? ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିବାର ସୁଯୋଗ ଖୁବ୍ କମ୍ ଲୋକ ପାଆନ୍ତି। ତେବେ ଆସନ୍ତୁ, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରିବା। ଆଶା କରିବା, ଯଦି ଏ ଭିଡ଼ିଓକୁ କିଏ ଦେଖୁଛନ୍ତି, ଉତ୍ତର ମାଧ୍ୟମରେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ହଁ ବନ୍ଧୁଗଣ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା, ପ୍ରଥମ ପ୍ରଶ୍ନ ହେବ, ଚିଟ୍ଫଣ୍ଡ ଟଙ୍କା କେବେ ଫେରିବ? କାହିଁକି ନା ଜଣେ ସାଧାରଣ ଲୋକ, ଦିନ ମଜୁରିଆ, ଗରିବ ଖଟିଖିଆ, ନିଜର ସ୍ୱଳ୍ପ ରୋଜଗାରରୁ ପରିବାରର ଭରଣ ପୋଷଣ କରିବା ସହିତ ନିଜର ଝିଅ ବିବାହ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ, ଛୋଟ ପିଲାଟିର ଉଚ୍ଚଶିକ୍ଷା ପାଇଁ କିଛି ନା କିଛି ସମ୍ପତ୍ତି ଚିଟ୍ଫଣ୍ଡରେ ରଖିଥିଲେ। କାଳେ ଏହା ଭବିଷ୍ୟତରେ ଉଠାଇ ତାଙ୍କ ଝିଅ ବାହାଘର କରିବେ କିମ୍ବା ତାଙ୍କର ପୁଅକୁ ଉଚ୍ଚଶିକ୍ଷା ଦେବେ। କିନ୍ତୁ ଚିଟ୍ଫଣ୍ଡ ପଇସା ଖାଇଗଲେ କାଙ୍ଗାଳ ମନ୍ତ୍ରୀମାନେ, ଯେଉଁମାନେ କି ବିଜୁ ଜନତା ଦଳରେ ହିଁ ଥିଲେ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରୁ ଦାଦନ ବ୍ୟବସ୍ଥା କେବେ ହଟିବ? ଦାଦନ କହିଲେ ସାଧାରଣ ଭାବେ ଓଡ଼ିଶା ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମେ ବିହାର, ଦ୍ୱିତୀୟରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ହେଉଛି ତୃତୀୟ। ଏହି ପରିପ୍ରେକ୍ଷୀରେ ଯଦି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରି ଓଡ଼ିଶାରେ 100,000 ଦିନରେ 1000 ଶିଳ୍ପ ନିର୍ମାଣ କରାଯାଇ ପାରନ୍ତା, ତେବେ ହୁଏତ ଓଡ଼ିଶାର ଓଡ଼ିଆମାନେ ବାହାରକୁ ଯାଇ ଦାଦନ ଖଟନ୍ତେ ନାହିଁ। ତେଣୁ ଦାଦନ ବ୍ୟବସ୍ଥା କେବେ ଉଚ୍ଛେଦ ହେବ, ଦ୍ୱିତୀୟ ପ୍ରଶ୍ନ ରହିବ। ତୃତୀୟ ପ୍ରଶ୍ନ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଓଡ଼ିଶାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେ ସମୟରେ ଗୋଟିଏ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଯାହା ହେଉଛି ସର୍ବଶିକ୍ଷା ଅଭିଯାନ। କିନ୍ତୁ ଏ ସର୍ବଶିକ୍ଷା ଅଭିଯାନ ଆଜି ତାର ରୂପରେଖ ରଙ୍ଗ ବଦଳି ଯାଇଛି, ତାହା ହେଇଯାଇଛି ସର୍ବଖିଆ ଅଭିଯାନ। ସମସ୍ତେ ଖାଇବା, ସମସ୍ତେ ବଢ଼ିବା। ଏ ପରିପ୍ରେକ୍ଷୀରେ ଯଦି ଆମେ ସ୍ୱଚକ୍ଷୁରେ ଖୋଲା ଆଖିରେ ଆମେ ଦେଖିବା, ତେବେ ଆମେ ଜାଣିପାରିବା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ମାତ୍ରାରେ ଭୁଷୁଡ଼ି ଯାଇଛି। ଆଜି 9000ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ସର୍ବଶିକ୍ଷା ଅଭିଯାନ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଆଜି ଶିକ୍ଷକମାନେ ପିଏମ୍ଜିରେ ଦିନ ରାତି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏହା ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ତେବେ ତୃତୀୟ ପ୍ରଶ୍ନ ନବୀନ ପଟ୍ଟନାୟକ ରହିବ, ଶିକ୍ଷକମାନଙ୍କୁ କେବେ ନିଜର ହକ୍ ମିଳିବ ଏବଂ ଓଡ଼ିଶାରେ ବନ୍ଦ ହୋଇଯାଇଥିବା ସମସ୍ତ ସ୍କୁଲକୁ କେବେ ପୁନର୍ବାର ଖୋଲାଯିବ? ଏହାକୁ ହାଇକୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଦେଇଛନ୍ତି ଯେ କାହିଁକି ଗ୍ରାମାଞ୍ଚଳର ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ପ୍ରାଇଭେଟ ସ୍କୁଲର ଧୀରେ ଧୀରେ ବୃଦ୍ଧି ପାଉଛି। ଚତୁର୍ଥ ପ୍ରଶ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚତୁର୍ଥ ପ୍ରଶ୍ନ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଯେମିତି ଗାଁ ନିର୍ମଳ ଧୋବା ତୁଠରୁ ଜଣାପଡ଼େ, ଠିକ୍ ସେମିତି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅପ୍ରାନ୍ତ ଅଞ୍ଚଳରୁ, ଅର୍ଥାତ୍ କୋରାପୁଟ, ମାଲକାନଗିରି, ବୌଦ୍ଧ, ଗଜପତି ଭଳି ଜିଲ୍ଲାମାନଙ୍କରୁ ଆପଣ ଜାଣିପାରିବେ। ଏଇ ନିକଟରେ ଦମନ ଫିଲ୍ମର ରିଲିଜ୍ ପରେ କେଉଁଭଳି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ନଗ୍ନ ଅବସ୍ଥାରେ ଅଛି, ଅନ୍ଧବିଶ୍ୱାସରେ ଅଛି, ତାହା ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ଜାଣିପାରିଲେ। ତେବେ ଏଠି ସିଧାସଳଖ ସରକାରଙ୍କୁ ପ୍ରଶ୍ନ ରହିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆପଣ ନୂତନ ଡାକ୍ତରଖାନା ନିର୍ମାଣ ସହିତ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରତି ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ଅନ୍ୟାନ୍ୟ ଷ୍ଟାଫମାନଙ୍କୁ କେବେ ନିଯୁକ୍ତି ଦେବେ? ପରବର୍ତ୍ତୀ ପ୍ରଶ୍ନ ରହିବ, ଓଡ଼ିଶାର ଯୁବକମାନେ କେବେ ସ୍ୱାବଲମ୍ବୀ ହେବେ? କେବେ ସେମାନେ ନିଜେ ରୋଜଗାର କରିପାରିବେ? କେବେ ସେମାନଙ୍କୁ ନିଯୁକ୍ତି ମିଳିବ? କାହିଁକି ନା ଓଡ଼ିଶାରେ ଅନେକ ପ୍ରକାର ଟ୍ୟାଲେଣ୍ଟ ଥାଇ ମଧ୍ୟ ଆଜି ଓଡ଼ିଆ ପୁଅମାନେ ବାହାର ରାଜ୍ୟରେ, ବାହାର ଦେଶରେ ଚାକିରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଯାହାଫଳରେ କି ଅନ୍ୟ ଦେଶ ଏବଂ ଅନ୍ୟ ରାଜ୍ୟର ଆମ ଓଡ଼ିଆମାନଙ୍କ ପାଇଁ ତାଙ୍କର ଆର୍ଥିକ ଅବସ୍ଥା ଦୂରୀଭୂତ ହେଉଛି ଏବଂ ସେମାନେ ଧୀରେ ଧୀରେ ଉନ୍ନତିର ପଥକୁ ଗତି କରୁଛନ୍ତି। କେବେ କୃଷକମାନଙ୍କୁ ନ୍ୟାୟ ମିଳିବ? କୃଷକମାନେ ନିଜ ଜୀବନରେ ତୁଣ୍ଡ ଝାଳ ମୁଣ୍ଡରେ ମାରି ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଧାନ ବିକ୍ରି ସମୟରେ ତାଙ୍କର ଉଚିତ ମୂଲ୍ୟ ମିଳୁନି। ବାଧ୍ୟ ହୋଇ ଚାଷୀଟି ମର୍ମାହତ ହେଉଛି। ଅନେକ ସମୟରେ ଚାଷୀକୁ ଚଢ଼ା ଦର ଦେଇ ସାର କିଣିବାକୁ ପଡ଼ୁଛି, ପୁଣି ସେଇ ଚାଷୀ ଋଣ କରିଥିବା ଟଙ୍କାକୁ ନ ଫେରାଇ ମୃତ୍ୟୁବରଣ କରୁଛି। ତେବେ ଚାଷ କ୍ଷେତ୍ରକୁ ଦୃଷ୍ଟିରେ ରଖି ସରକାର କାଳିଆ ବଳିଆ ଯୋଜନା ଭଳି ଅନ୍ୟ ଏକ ଯୋଜନା, ସ୍ୱାବଲମ୍ବୀ ଯୋଜନା କରି ଚାଷୀମାନଙ୍କୁ ସୁଦୃଢ଼ କରିବେ କେବେ? ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ନାରୀମାନେ କେବେ ସୁରକ୍ଷା ହେବେ? ଆମେ ସ୍ୱାଧୀନତା କହିଲେ ସାଧାରଣ ଭାବେ ଆମର ସ୍ୱାଧୀନତା ଭାବରେ ବୁଝେ, କିନ୍ତୁ ସ୍ୱାଧୀନତା ସେଇଦିନ ହେବ ବୋଲି ଆମେ ଜାଣିବା ଯେଉଁଦିନ ଜଣେ ନାରୀ ରାତି 12ଟାରେ ସ୍ୱାଧୀନ ଭାବରେ ଘରକୁ ଫେରିପାରିବ। ନାରୀମାନଙ୍କ ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବେ, ଆଜି ଶହ ଶହ ମହିଳାମାନେ, ବାଳିକାମାନେ, ନାବାଳିକାମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ, ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ କେବେ ନ୍ୟାୟ ମିଳିବ? ଗୋଟିଏ ଘଣ୍ଟାରେ ଜଣେ ନାରୀକୁ ଯେତେବେଳେ ନ୍ୟାୟ ମିଳିପାରିବ, ସେତେବେଳେ ଜାଣିବ ଓଡ଼ିଶାରୁ ନାରୀ ସୁରକ୍ଷା ଗଠନ କରାଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଶାସନିକ କ୍ଷେତ୍ରରେ ରାଜନୀତି କେବେ ଦୂରେଇବ? ଅର୍ଥାତ୍ ଆମେ ଯଦି ଚିନ୍ତା କରିବା, ଆଜିକାଲି ରାଜନୀତି ଦ୍ୱାରା ପ୍ରଶାସନିକ ଆଇନ ସେବାର ଶ୍ୱାସକୁ ରୁଦ୍ଧ କରାଯାଇଛି। କାରଣ ଯଦି ନେତା ମନ୍ତ୍ରୀମାନଙ୍କର କୌଣସି ଲୋକ, ନିଜ ଲୋକ ସେଥିରେ ଇନଭଲଭମେଣ୍ଟ ଥାଆନ୍ତି, ତେବେ ସରକାର ଟିକିଏ ପ୍ରେସର ପକାଇ ତାଙ୍କୁ ରିଲିଜ୍ କରିବା ପାଇଁ, ରିଲାକ୍ସ କରିବା ପାଇଁ ଚେଷ୍ଟା କରେ, ଯାହାଫଳରେ ଆଇନ ଭୁଲ ବାଟରେ ଗତି କରେ ଏବଂ ଜଣେ ନିର୍ଦ୍ଦୋଷୀ ଲୋକ ଦଣ୍ଡ ପାଏ। ତେବେ କେବେ ଏଇ ଆଇନ ବ୍ୟବସ୍ଥା ନିଜର ନିସ୍ୱାର୍ଥପର ଭାବରେ, ନିର୍ଦ୍ୱନ୍ଦ୍ୱରେ ଏବଂ ସଚ୍ଚୋଟ ଭାବରେ କାମ କରିବ, ତେବେ ଯାଇ ଓଡ଼ିଶାର ଆଇନ ସେବାରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ହୋଇଥିବା ଖଣି ଦୁର୍ନୀତିର ପର୍ଦ୍ଦଫାଶ କେବେ ହେବ? ଖଣି ଦୁର୍ନୀତିରେ ପାଖାପାଖି 3,00,000 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା ବେଳେ ରାଜ୍ୟ ସରକାରଙ୍କର ଏ କଳା ମୁହଁକୁ କେବେ ପର୍ଦ୍ଦଫାଶ ହେବ, ତାହା ହେଉଛି ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆଜିକାଲି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଖେଳାଯାଉଛି, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ସୁବିଧା ଦିଆଯାଉଛି, ସେମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ଦିଆଯାଉଥିଲା ମଧ୍ୟ କୋଟା ବ୍ୟବସ୍ଥା ମାଧ୍ୟମରେ ଜଣେ କୃତି ଛାତ୍ର ଚାକିରି ନ ପାଉଥିଲା ବେଳେ ଜଣେ 15 ମାର୍କ ରଖି ମଧ୍ୟ ଚାକିରି ପାଉଛି, ଯାହା ନିଯୁକ୍ତି ପାଇଁ ଏକ ବାଧା ଅଟେ। ତେଣୁ ଆପଣ କୋଟା ବ୍ୟବସ୍ଥା କେବେ ଉଚ୍ଛେଦ କରିବେ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ସବୁଜ ସୁଫଳା କରିବା ପାଇଁ ଆପଣମାନେ ବୃକ୍ଷରୋପଣ କରିବା ପାଇଁ କେବେ ଏକ ଯୋଜନା ଆଣିବେ? ବୃକ୍ଷ ହିଁ ଆମର ବନ୍ଧୁ, ଏକଥା ଲୋକମାନେ କେବେ ବୁଝିବେ? ପଶୁ ସୁରକ୍ଷା, ପକ୍ଷୀ ସୁରକ୍ଷା ଭଳି ଜଙ୍ଗଲ ସୁରକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ସେମାନଙ୍କ ପରିସଂସ୍ଥାନ କେବେ ସୁନ୍ଦର ହେବ, ପୁଣି ଆମେ ସୁସ୍ଥ ଭାବରେ ଜୀବନଯାପନ କରିପାରିବା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁମାନେ ଆଜି ଅନେକ ଶିଶୁ ଆଜି ବିକ୍ରି କରାଯାଉଛି। ଅଭାବ ଅନାଟନ ମାଧ୍ୟମରେ ଶିଶୁମାନଙ୍କୁ ଯେଉଁଭଳି ଭାବରେ ବିକ୍ରୟ କରାଯାଉଛି, ପରବର୍ତ୍ତୀ ସମୟରେ ସେମାନେ ନାନା ପ୍ରକାରର ଲାଞ୍ଛନାରେ ଶିକାର ହେଉଛନ୍ତି। ଶିଶୁମାନଙ୍କ ପାଇଁ କେବେ ସିଧାସଳଖ ଭାବେ ପ୍ରଶାସନ ସେବା ନିଜର ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ନିଜେ ଖୁଦ୍ ଲୋକମାନଙ୍କ ପାଖକୁ ଆସିବେ? ଏମିତି ନିର୍ବାଚନ ସମୟରେ ଆସି ମିଛ ପ୍ରତିଶ୍ରୁତି ଦେବା ଅର୍ଥ ନ ଦେଇ, ମିଛ କଥା ନ କହି, ଆପଣମାନେ ଖୁସି ତ ନ କହି, ସିଧାସଳଖ ଆସି ଲୋକଙ୍କ ଦାଣ୍ଡ ଦ୍ୱାରେ ବସି ବିଜୁ ପଟ୍ଟନାୟକଙ୍କ ପରି ଲୋକମାନଙ୍କର ଦୁଃଖକୁ ବୁଝିବେ, ତେବେ ଯାଇ ଓଡ଼ିଶା ପରିବର୍ତ୍ତନ ହେବ। ଏହା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ପ୍ରଶ୍ନ। ଯଦି ଆପଣମାନଙ୍କୁ ମୋ ପ୍ରଶ୍ନ ପଚାରିବାର ତରିକା ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।